ବିଶ୍ୱ ଏଡ୍ସ ଦିବସରେ ଆଜିର ଆମର ଥିମ୍ ରହିଛି ଗୋଷ୍ଠୀ ସହିତ ଆମେ ମୋର ନିଜ ସ୍ୱାସ୍ଥ୍ୟ ପାଇଁ ମୁଁ ନିଜେ ପ୍ରଥମ ଦାୟୀ ରହିବା ଦରକାର ଏବଂ ସେଇ ଅନୁସାରେ କାମ କରିବା ଦରକାର।
ଏଡ୍ସ ଡେ, ଏଡ୍ସର ଅର୍ଥ କ'ଣ ପ୍ରଥମେ ସେ ବିଷୟରେ ଆମେ ଜାଣିବା। ଏଡ୍ସର ଅର୍ଥ ବା ଏଡ୍ସର ଆବ୍ରିଭିଏସନ କିଏ କହିପାରିବ?
କାହିଁକିନା ଆମେ ଯେତେ କାର୍ଯ୍ୟ କଲେ ମଧ୍ୟ ଆଜି ଦେଖୁଛେ, ଆଜି ମଧ୍ୟ ଏଡ୍ସ ଭଳି ଗୋଟେ ମହାମାରୀ, ସେଥିରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା ତ ଦୂରର କଥା, ତା ପହଞ୍ଚକୁ ଆସିବା ପାଇଁ ଆମକୁ ଆହୁରି ବହୁତ ସଂଗ୍ରାମ କରିବାର ବାକି ଅଛି।
ୟେସ୍, ଆସିଲ ଏଡ୍ସ ଆକ୍ୱାୟାର୍ଡ ଇମ୍ୟୁନୋ ଡିଫିସିଏନ୍ସି ସିଣ୍ଡ୍ରୋମ ହେଲା। ତେଣୁ ବର୍ତ୍ତମାନ ଏଡ୍ସ ଜଣେ ରୋଗୀ ଆକ୍ରାନ୍ତ ହେଲେ
କିନ୍ତୁ ଆମେ ଅତୀତରେ ଯେତେ ଗୁଡ଼ିଏ ପଦ୍ଧତି ଆମେ ଅବଲମ୍ବନ କରିଛେ, ସେଇ ପଦ୍ଧତିରେ ଆମେ ଯେଉଁ ଏଡ୍ସ ଭଳି ଦୁରାରୋଗ୍ୟ ରୋଗକୁ ରୋକିବା ପାଇଁ ଯେତିକି ପରିମାଣରେ ସକ୍ଷମ ହେଇଛେ, ସେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତାର ପାଖାପାଖି 10 ଇୟର୍ସ ପରେ ସେ ପ୍ରଥମେ ଯୋଉ HIV ଅଛି, HIV ଦ୍ୱାରା ଜଣେ ଆକ୍ରାନ୍ତ ହେଲେ ତାର 10 ଇୟର୍ସ ପରେ ସେ ଏଡ୍ସ ରୋଗରେ ପରିଣତ ହେବ ବା ଏଡ୍ସ ରୋଗୀ ହେବ।
ସେଥିରେ ସ୍ୱେଚ୍ଛାସେବୀ ସଂଗଠନ, ସରକାର, ଆନ୍ତର୍ଜାତୀୟ ସଂସ୍ଥା ସମସ୍ତଙ୍କର ଭାଗିଦାରୀ ରହିଛି ଏବଂ ଆକୁ ଆହୁରି କେମିତି ଭଲ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ପ୍ରତ୍ୟେକ ବର୍ଷ December 1ରେ ବିଶ୍ୱ ଏଡ୍ସ ଦିବସ ଆମେ ପାଳନ କରୁଛେ।
ଯଦି ସେ ଚିକିତ୍ସା ନ କରେ, HIV virus ଯଦି ତାର ବଡିରେ ପଜିଟିଭ ବାହାରିଲା, ପିଲାମାନେ ଟିକେ ଧ୍ୟାନ ଦିଅ।
ଆଜି ସମସ୍ତେ ଆମେ ପ୍ରତିଜ୍ଞା କରିବାର ସମୟ ଆସିଛି ଯେ ପ୍ରଥମେ ମୁଁ ମୋ ନିଜ ସ୍ୱାସ୍ଥ୍ୟକୁ ଦେଖିବି, କାହିଁକି ନା ଏଇ କିଛି ବର୍ଷର ଅବଲମ୍ବନରେ, ଅନୁଶୀଳନରେ ଆମେ ଦେଖିବାକୁ ପାଇଲେ ଏଡ୍ସ ହେବାର ଯେଉଁ କେତେ ଗୁଡ଼ିଏ କାରଣ ଅଛି, ସେ କାରଣରେ ଗୋଟେ ବିରାଟ ପରିବର୍ତ୍ତନ ବର୍ତ୍ତମାନ ଆସିଛି।
ତେଣୁ ତାର 10 ଇୟର୍ସ ପରେ ଯୋଉ ରୋଗ ହବ ସେ ଏଡ୍ସ ହବ। ଏଡ୍ସ means no cure, ମୃତ୍ୟୁ ନିଶ୍ଚିତ, ଅକାଳ ବିୟୋଗ ହବ। ତେଣୁ ସେଥିପ୍ରତି ଆମେ ଧ୍ୟାନ ଦେବା।
ଯେଉଁ ପରିବର୍ତ୍ତନ ହେଉଛି ସମଲିଙ୍ଗୀ ଯୌନ ଅଭ୍ୟାସରେ ବର୍ତ୍ତମାନ ଏଡ୍ସରେ ବହୁ ଲୋକ ଆକ୍ରାନ୍ତ ହେଉଛନ୍ତି।
HIV ର ଭାଇରସ ଆମ ଶରୀରକୁ କିଭଳି ଭାବରେ ଆସୁଛି, ତାର ବିଭିନ୍ନ କାରଣ ମଧ୍ୟ ଅଛି ଏବଂ HIV ଏବେ ପଜିଟିଭ ଅଛି କି ନାହିଁ ଏଲିସା ଟେଷ୍ଟ ଦ୍ୱାରା ଜଣାପଡ଼େ।
ତେଣୁ ଏଥିରୁ କେମିତି ଆମେ ସମସ୍ତଙ୍କୁ ଦୂରେଇ ରଖିବା, ସେଥିପାଇଁ ଗୋଟେ ସଚେତନତାର ବାର୍ତ୍ତା ଦେବା ଏବଂ ଲୋକମାନଙ୍କୁ ସେଇ ଜାଗାରେ ନେଇକି ପହଞ୍ଚାଇ ପାରିବାର ଆବଶ୍ୟକତା ରହିଛି, ଯେଉଁଠିକି ମୁଁ ସଚେତନ ହେବି ଯେ ମୋ ନିଜ ପାଇଁ ମୁଁ ନିଜେ ଆଗ କାମ କରିବି, ମୋ ନିଜ ସ୍ୱାସ୍ଥ୍ୟକୁ ମୁଁ ଆଗ ସଜାଗ ରଖିପାରିଲେ ସମାଜ ଆପେ ସୁଧୁରିବ।
ଓକେ, ତେଣୁ HIV ର ଟେଷ୍ଟ ଆମକୁ କରିବା ପାଇଁ ପଡ଼ିବ। ଓକେ, ତାହେଲେ ଆମେ ବର୍ତ୍ତମାନ ଜାଣିବା ଦରକାର ଯେ HIV କୋଉ କୋଉ ଦ୍ୱାରା ବା କାହା ଦ୍ୱାରା ଏସବୁ ଆମକୁ ସଂକ୍ରମଣ ହେଉଛି।
ତେଣୁ ଏଇ ଯେଉଁ ସମଲିଙ୍ଗୀ ଯୌନ କାର୍ଯ୍ୟକ୍ରମଟି ବଢ଼ିଛି, ତାକୁ କିଭଳି ଭାବରେ ଆମେ ରୋକିବା ପାଇଁ ପ୍ରୟାସ କରିବା ଏବଂ ଛୋଟ ଛୋଟ ପିଲାମାନେ, ଯେଉଁ ପିଲାମାନେ ରହୁଛନ୍ତି, ଯେଉଁମାନେ କୁସଙ୍ଗରେ ପଡ଼ି ଏଇ ପ୍ରକାର ଅଭ୍ୟାସକୁ ପଳେଇ ଯାଉଛନ୍ତି, ରୋଗର କଷ୍ଟକୁ ଯଦି ସେମାନେ ଅନୁଭବ କରିବେ ପ୍ରଥମରୁ, ତେବେ ତା ଭିତରକୁ ଯିବା ପାଇଁ ସେ ସହଜରେ ଚିନ୍ତା କରିବେ ନାହିଁ।
ଯଦି ଆମେ କୌଣସି ଜାଗାରେ ଇଞ୍ଜେକ୍ସନ ନେଉଛେ ଏବଂ ସେ ଇଞ୍ଜେକ୍ସନର ଗୋଟେ HIV ଆକ୍ରାନ୍ତ ଲୋକକୁ ଦିଆଗଲା ପରେ ଯଦି ତା କ୍ଲିନ୍ ନ ହେଇକରି ଅନ୍ୟ ଜଣକୁ ଦିଆଯାଏ, ଯାହାକି ଅତୀତ ସମୟରେ ଗୋଟିଏ ସିଙ୍ଗଲ ଗ୍ଲାସ୍ ସିରିଞ୍ଜରେ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ବର୍ତ୍ତମାନ ଡିସ୍ପୋ ଇଞ୍ଜେକ୍ସନରେ ଦିଆଯାଉଛି, ଯେଉଁମାନେ କି ଆପଣମାନେ ସମସ୍ତେ ଜାଣିଛନ୍ତି।
ଏବଂ ସେଥିପାଇଁ ଅନେକ ମାଧ୍ୟମ ଦରକାର। ଆମର ଭାରତର ଯେଉଁ ପରମ୍ପରା ଥିଲା, ସେ ପରମ୍ପରା ଧୀରେ ଧୀରେ ହଜିଯାଉଛି। ସେଇ ପରମ୍ପରାକୁ ବର୍ତ୍ତମାନ ଆଗକୁ ଆଣିବାର ଆବଶ୍ୟକତା ଅଛି। ଡାକ୍ତରୀ ଔଷଧ ତ ଦରକାର, ଡାକ୍ତରମାନେ ଦରକାର, ସାମାଜିକ ସଚେତନତା ଦରକାର, କିନ୍ତୁ ତା ଭିତରେ ହଜିଯାଉଥିବା ପରମ୍ପରା ପାଇଁ ଆମେ ଏଇଭଳି ଦୁରାରୋଗ୍ୟକୁ ଖସି ଯାଉଛେ, ଏହା ନିଶ୍ଚିନ୍ତ।
ତେଣୁ ଆମେ ଲୋକମାନଙ୍କୁ ଆୱେର କରିବା ଯେ ଆମେ ନିଶ୍ଚିତ ଭାବରେ
ତେଣୁ ପ୍ରଥମ କାମ ହେଉଛି ଆଜି ଏଇ ଦିବସ ଭିତରେ ଆମେ ମୁଁ ମୋର ସ୍ୱାସ୍ଥ୍ୟ ୟାକୁ ଆଗରେ ରଖିକି ମୋର ପରମ୍ପରାକୁ ମୁଁ ଯଦି ଫେରେଇ ପାରିଲି, ଆମେ ଯେଉଁ ପରମ୍ପରା ଚଳୁଥିଲେ ତାକୁ ଯଦି ଆଣିପାରିବା, ଏ ରୋଗଠାରୁ ଆମେ ନିଶ୍ଚିତ ଭାବରେ ଦୂରେଇବା।
ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ଅଛି ସିରିଞ୍ଜ ଅଛି, ସେଥିରେ ଆମେ ଇଞ୍ଜେକ୍ସନ ନେବା। ଯେଉଁଠି ଆମେ ବ୍ଲଡ ଦଉଛେ କିମ୍ବା ବ୍ଲଡ ନେଉଛେ ମଧ୍ୟ, ନିଶ୍ଚିତ ଭାବରେ ଯୋଉ ବ୍ଲଡ ଆମକୁ ନିଆଯାଉଛି ସେ ପରୀକ୍ଷା କରୁଛୁ, ତାହା ମଧ୍ୟ ଆଉ ଥରେ ପରୀକ୍ଷା ହେବା ଦରକାର।
କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଏହି ସଚେତନତା ସୃଷ୍ଟି ହେବା ଦରକାର ଏବଂ ଆମେ ଏ ରୋଗକୁ ରୋଗମୁକ୍ତ ହେବାର ସମ୍ଭାବନା ସୃଷ୍ଟି କରିପାରିବା।
ଆମେ ଯେତେବେଳେ ଖାଉ ଆଉଛେ ବା ଯୋଉଠିକି ଆମେ ସେଫ୍ ଯୋଉ ସେଲୁନ୍ ଯାଉଛେ, ସେଠି ମଧ୍ୟ ଯଦି ପାଇଁ
ଧନ୍ୟବାଦ।
ବିଶ୍ୱ ଏଡ୍ସ ଦିବସରେ ଆମେ ସମସ୍ତେ ସାମିଲ ହେଇଛୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ।
ନିରାକରଣ କରିବା ପାଇଁ, ଲୋକମାନଙ୍କୁ ସଚେତନତା କରିବା ପାଇଁ ଇଏ ଗୋଟେ ବିରାଟ ପ୍ରୟାସ।
ବିଶେଷ ଭାବରେ ଏହାର ବାର୍ତ୍ତା ହେଉଛି, ତା'ର ମୁଖ୍ୟ କାରଣ ହେଉଛି ସମଲିଙ୍ଗୀ ସମ୍ପର୍କ ଏବଂ ଅସୁରକ୍ଷିତ ଯୌନ ସମ୍ପର୍କ, ଅସୁରକ୍ଷିତ ଛୁଞ୍ଚି ବ୍ୟବହାର କରିବା ଏବଂ ଅପରୀକ୍ଷିତ ରକ୍ତ ବ୍ୟବହାର କରିବା।
ଯାହା ହଉ, ଆମେମାନେ ଆଜି ଅତ୍ୟନ୍ତ ଖୁସି ଯେ ଆମ ଶ୍ରୀକୃଷ୍ଣ ଏକାଡେମୀ ବିଦ୍ୟାଳୟର ଯେଉଁ ତିନୋଟି ଗ୍ରୁପ ଅଛନ୍ତି, ସେମାନେ ଆସି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ସେଥିରେ ଯୋଗ ଦେଇଥିବାରୁ ଆମେ ସମସ୍ତେ ଜଗତସିଂହପୁର ଚିକିତ୍ସା ସଂସ୍ଥାକୁ ଆମେ ଧନ୍ୟବାଦ ଦେଉଛୁ।
ଏହିପରି ଭାବରେ ଜନସାଧାରଣ ଭାବରେ ମାନେ ଅଧିକରୁ ଅଧିକ ସଚେତନ ହେବେ ଏବଂ ଛାତ୍ର ସମାଜ, ବିଶେଷ କରି କୈଶୋର ଅବସ୍ଥା, ଯୁବ ଅବସ୍ଥାରେ ଏହିସବୁ କାର୍ଯ୍ୟକ୍ରମ ବେଶୀ ଯେଉଁ ଅସୁରକ୍ଷିତ ଯୌନ ସମ୍ପର୍କ ହୋଇଥାଏ।
ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ତେଣୁ ଯଦି ସେମାନେ ସୁରକ୍ଷିତ ରହିବେ ଏବଂ ସେମାନେ ସଚେତନ ରହିବେ ଏବଂ ନୋ ଏଡ୍ସ ବୋଲି ଆମେ କହୁଛେ, ନୋ ଏଡ୍ସ ମାନେ KNOW AIDS ମାନେ ଏଡ୍ସ ବିଷୟକୁ ଜାଣିବା।
ଏହାପରେ ଆମେ ଅନୁରୋଧ କରିବି ଆମ ବିଦ୍ୟାଳୟର ସ୍କାଉଟର councillor ତଥା scout master, district scout master ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ରାଉତରାୟ।
ଏଡ୍ସକୁ ଯଦି ଜାଣିବା ତାହେଲେ no AIDS, there will be no AIDS, ମାନେ ଏଡ୍ସ ହେବ ନାହିଁ। ସେଥିପାଇଁ ଆମେ ଆଜି ଖାଲି ଆଜି ଦିନରେ ନୁହେଁ, ସମୁଦାୟ ସାମଗ୍ରିକ ଜୀବନରେ ଆମେ ଏକପତ୍ନୀ ବ୍ରତ ନିୟମ ମାନିବା ଏବଂ ଅସୁରକ୍ଷିତ ଯୌନ ସମ୍ପର୍କ ରଖିବା ନାହିଁ, ଗୋଟିଏ ପତ୍ନୀ ଛଡ଼ା ଅନ୍ୟ କୌଣସି ବାହାରେ ଅସୁରକ୍ଷିତ ସମ୍ପର୍କ ରଖିବା ନାହିଁ ଏବଂ ଏଇ ଯେଉଁ ଅପରୀକ୍ଷିତ ପରୀକ୍ଷା ନ ହୋଇଥିବା ରକ୍ତକୁ ଗ୍ରହଣ କରିବା ନାହିଁ ଏବଂ ସମଲିଙ୍ଗୀ ଏବେ ବଢ଼ିଛି ସମଲିଙ୍ଗୀ ସମ୍ପର୍କ, ଆ ଦ୍ୱାରା ମଧ୍ୟ ସମଲିଙ୍ଗୀ ସମ୍ପର୍କ ଦ୍ୱାରା ମଧ୍ୟ HIV ଏବଂ ଏଡ୍ସ ବ୍ୟାପୁଛି।
ଆଜି ସଭାର ମୁଖ୍ୟ ଅତିଥି ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ମୋର ଶ୍ରଦ୍ଧେୟ ପିଲାମାନେ, ବିଶେଷ କରି ଏହି ଅନୁଷ୍ଠାନକୁ ଆୟୋଜନ କରିଥିବା ଆୟୋଜକ ବନ୍ଧୁ, ଆମ ଡିଷ୍ଟ୍ରିକ୍ଟ ହସ୍ପିଟାଲର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମଧ୍ୟ ସାଧୁବାଦ।
ତେଣୁ ନିବେଦନ କରିବି ଗଣମାଧ୍ୟମ ମାଧ୍ୟମରେ ଯେ ଆମେ ସାମଗ୍ରିକ ଭାବରେ ଜଗତସିଂହପୁର ପାଇଁ ଖାଲି ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏହି ସୂଚନା ଦେବା, ଏ ଯେଉଁ ସମଲିଙ୍ଗୀ ସମ୍ପର୍କ ରଖିବା ନାହିଁ, ଆମେ ସମସ୍ତେ ଶପଥ ନେବା, ଆମେ ଅସୁରକ୍ଷିତ ସମ୍ପର୍କ ରଖିବା ନାହିଁ ଏବଂ ସମସ୍ତେ ଏଇ ଏଡ୍ସକୁ, ଏ ଯେଉଁ ମହାମାରୀ, ତାଠୁ ଦୂରେଇକି ରହିବା, ସମସ୍ତେ ସଚେତନ ହେବା।
ଆଜି ଭଳି ବିଶ୍ୱ ଏଡ୍ସ ଦିବସରେ ଏମିତି ଏକ ସଚେତନ ଧର୍ମୀ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆମର ଏଇ ଜିଲ୍ଲା ସଦର ମହକୁମାର ଅଗ୍ରଣୀ ଯେଉଁ ଶିକ୍ଷାନୁଷ୍ଠାନ ଅଛି ନାରାୟଣୀ ନର୍ସିଂ ଏବଂ ମହିମା ନର୍ସିଂ, ତା ସହିତ ଆମର ଶ୍ରୀକୃଷ୍ଣ ଏକାଡେମୀର ସମସ୍ତ ଯେଉଁ ଭଲେଣ୍ଟିୟର ସ୍ୱତନ୍ତ୍ର ପିଲା ସେମାନଙ୍କୁ ଡକାଯାଇ।
ବିଶେଷ କରି ଛାତ୍ର ସମାଜ ଯେତେ ଅଧିକ ଅଧିକ, ଯୁବ ସମାଜ ଯେତେ ଅଧିକ ଅଧିକ ଜାଣିବେ, ଏ ଏଡ୍ସଟା ଆମେ ଏଡ୍ସ ରୋଗଠାରୁ ଆମେ ଦୂରେଇ ରହିପାରିବା।